ବିଧାନସଭା ଗୃହ କମିଟି ସୁବର୍ଣ୍ଣପୁର ଗସ୍ତ। ଓଡିଶା ବିଧାନସଭା ଗୃହ କମିଟି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଗତିସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ଯୋଜନା କ୍ରମାନ୍ୱୟର ସମୀକ୍ଷା କରିଛନ୍ତି। ବିଧାନସଭା ଗୃହ କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ କମିଟି ଜିଲ୍ଲାର ସୋନପୁର ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମ ପଞ୍ଚାୟତଠାରେ ଜାତୀୟ ଖାଦ୍ୟ ବଣ୍ଟନ ବ୍ୟବସ୍ଥା, ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ମୁଣ୍ଡଘାଟସ୍ଥିତ ଅଙ୍ଗନବାଡି କେନ୍ଦ୍ର, ପରମେଶ୍ୱରୀ ଉଚ୍ଚ ବିଦ୍ୟାଳୟ ବିଶିପଡ଼ା, ସେବା ସମବାୟ ସମିତି ଧାନମଣ୍ଡି କ୍ରୟ କେନ୍ଦ୍ର ବିଶିପଡ଼ା ସହ କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ପର୍ଯ୍ୟଟନ ସ୍ଥଳୀର କ୍ଷେତ୍ର ପରିଦର୍ଶନ ସହ ହିତାଧିକାରୀ ତଥା ସ୍ଥାନୀୟ ଜନସାଧାରଣଙ୍କ ସହିତ ଯୋଜନାର ବ୍ୟବସ୍ଥିତ ଉପଲବ୍ଧତା ଉପରେ ଆବଶ୍ୟକ ମତବିନିମୟ କରିଛନ୍ତି। ତତ୍ସହିତ ଅଧାପନ୍ତରିଆ ପ୍ରକଳ୍ପଗୁଡ଼ିକର ତ୍ୱରିତ କାର୍ଯ୍ୟ ସମ୍ପାଦନ ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁର ସହର ବିଜୁ ପଟ୍ଟନାୟକ ଛକ ସହିତ ତେନ୍ତୁଲି ଘାଟକୁ ସଂଯୁକ୍ତ କରୁଥିବା ସୋନପୁର ମୁଖ୍ୟ ରାସ୍ତାକୁ ପ୍ରଶସ୍ତ କରିବା, ଡୁଙ୍ଗୁରିପାଲି ବ୍ଲକରେ ଏକ ଉଚ୍ଚ ବିଦ୍ୟାଳୟ ଖୋଲିବା, ସୁବର୍ଣ୍ଣପୁର ପୋଲିସ ପାଇଁ ତିନିଟି ଆପାତକାଳୀନ ସେବା ଗାଡ଼ି ଅନୁଦାନ କରିବାର ଆବଶ୍ୟକତା ବୋଲି କହିଥିଲେ।
ମିଶନ କମିଟି ତରଫରୁ ଆମେ ଗୃହର ସମସ୍ତ ବିଧାୟକ ମାନେ ମିଶିକି 9 ଜଣ ମେମ୍ବର ଅଛୁ। ଆମର ବୌଦ୍ଧ ଗସ୍ତ ପରେ ସୋନପୁର ଗସ୍ତ ହେଇଛି। ସୋନପୁର ଗସ୍ତ ଚାଲିଛି। ବର୍ତ୍ତମାନ PDS ଜାଗାକୁ ପହଞ୍ଚିଥିଲୁ। ଲୋକମାନେ ଯେଉଁଠି 5 କିଲୋ ଚାଉଳ ଉଠାଉଛନ୍, ବୁଝବାରକୁ ପାଇଲୁ କି ଏଠି ବହୁତ ସୁନ୍ଦର ଭାବରେ ଲୋକଙ୍କୁ 5 କିଲୋ ରାସନ ଯୋଗାଇ ଦିଆଯାଉଛି। ତାର ସାଙ୍ଗରେ ବିଭିନ୍ନ ସମସ୍ୟାର ଭିଜିଟ୍ ଅଛି, ସ୍ପଟ୍ ଭିଜିଟ୍ ଅଛି, ଯାର ଫଳରେ ଆମେ ଏବେ ବାହାରିଛୁ। ଭିଜିଟ୍ କଲା ପରେ ଆମେ ସମୀକ୍ଷା କରିବୁ। ସମୀକ୍ଷା କଲା ପରେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ସରକାର ପାଖକୁ ଏ ଖବର ପହଞ୍ଚାବା। ମୋହନ ସରକାର ଉଚିତ ବିଗତ ସମସ୍ୟା ଯେତେ ଅଛି, ସବୁ ସମସ୍ୟାର ସମାଧାନ ତୁରନ୍ତ କେମିତି ହେବ, ଆମେ ସେଥିପାଇଁ ଆମ ସରକାର ତରଫରୁ ଭିଜିଟ୍ କରୁଛୁ।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।